ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆୟୁରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପାର୍ବତୀ, ଯଶ କୀର୍ତ୍ତିଶ୍ଚ ଲକ୍ଷ୍ମୀସଂ ସର୍ବରକ୍ଷତ ମଙ୍ଗଳା। ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୀଶ୍ୱରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜାଣିବା ଆଜିର ପ୍ରଥମ ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆଜି ଇଂରାଜୀ ମତରେ 10 ଜୁନ୍ 2025 ମସିହା, ବାର ହେଉଛି ମଙ୍ଗଳବାର। ଓଡ଼ିଆ ମତରେ ଆଜି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି ଦିବା 11 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ ଏବଂ ତାପରେ ପୂର୍ଣ୍ଣମୀ ଆରମ୍ଭ। ଏବଂ ବୃଷ ଆଜି 27 ଦିନ। ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 5 ଘଣ୍ଟା 5 ମିନିଟ୍ ଗତେ, ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6 ଘଣ୍ଟା 24 ମିନିଟ୍ ମଧ୍ୟରେ। ଏଟା ତାପରେ ବିଚାର କରିବା ଆଜିର ଯୋଗିନୀ। ପଶ୍ଚିମେ ଦିବା 11 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ, ବାୟବ୍ୟ ପୂର୍ବେ ଅଗ୍ନେୟ ଦକ୍ଷିଣେ ଯାତ୍ରା ନାସ୍ତି ଏବଂ ଦିବା 11 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ ପରେ ଅଗ୍ନି ଦକ୍ଷିଣ ନୈଋତ୍ୟ ଯାତ୍ରା ନାସ୍ତି। ତାପରେ ଆଜି ବିଚାର କରିବା ଘାତବାର। ମକର ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଘାତବାର। ମକର ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଯାତ୍ରା କରନ୍ତୁ ନାହିଁ, କୌଣସି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, କୌଣସି ଅସୁବିଧା ମଧ୍ୟ ହୋଇପାରେ। ଘାତ ଚନ୍ଦ୍ର ଆଜି ନାସ୍ତି, ଘାତ ଚନ୍ଦ୍ର ନାହିଁ। ଘାତ ତିଥି ବି ଆଜି ନାହିଁ, ନାସ୍ତି। ଘାତ ନକ୍ଷତ୍ର କେବଳ କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 5 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ, 5 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ ସନ୍ଧ୍ୟା କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ ହେଉଛି ଘାତ ଚନ୍ଦ୍ର, ଘାତ ନକ୍ଷତ୍ର। ତେଣୁ ସେମାନେ ମଧ୍ୟ ଆଜି ଦିନମାନ ସତର୍କ ରହିବା ନିହାତି ଆବଶ୍ୟକ। ଆଜିର ଚନ୍ଦ୍ର ଶୁଦ୍ଧି କେଉଁ କେଉଁ ରାଶି ପାଇଁ, ଆସନ୍ତୁ ଜାଣିବା। ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ରାତ୍ର 8 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ ଚନ୍ଦ୍ରଶୁଦ୍ଧି ରହିବ। ଆଜିର ପୁଷ୍କର ମୃତ୍ୟୁ ଏକପାଦ ପୁଷ୍କର ଦୋଷ। ମୃତ ବ୍ୟକ୍ତିଙ୍କ ପାଇଁ ଆଜି ଦିନ ଯିଏ ମୃତ୍ୟୁବରଣ କରୁଛନ୍ତି ତାଙ୍କ ପାଇଁ ଏକପାଦ ପୁଷ୍କର ଦୋଷ। ଶ୍ରାଦ୍ଧ କର୍ମ ଆଜି ଚତୁର୍ଦ୍ଦଶୀର ଏକଦିଷ୍ଟ ଏବଂ ପୂର୍ଣ୍ଣମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ତାପରେ ଆଜି କୌଣସି କ'ଣ ଖାଦ୍ୟ ବର୍ଜନୀୟ? ଆଜି ବିରି ଏବଂ ତୈଳ ଦିବା 11 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ ପରେ ଆମିଷ ଆଦି ଖାଦ୍ୟ ତୈଳ ଆଜି ବର୍ଜନୀୟ। ଆଜି ଏତକ ଜିନିଷ ବର୍ଜନ କରିବା ପାଇଁ ଆମକୁ ପଡ଼ିବ। ଆଜି ପର୍ବପର୍ବାଣି ବିଚାର କରିବା। ଆଜି ଶ୍ରୀ ଗଜାନନ ବେଶ, ଜ୍ୟେଷ୍ଠ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା, ଶିବ ଚତୁର୍ଦ୍ଦଶୀର ଉପବାସ, ବୈଷ୍ଣବ ମତେ ବସୁମତୀ ମହାଲକ୍ଷ୍ମୀଙ୍କର ସ୍ନାନ ଅଣସର ଆରମ୍ଭ। ଏ ମାସର ପର୍ବପର୍ବାଣି ବିଷୟରେ ବିଚାର କଲେ ଆରମ୍ଭ କରିବା ସମସ୍ତ ରାଶିର ଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଆଜି ଗୋଟେ ଛୋଟିଆ ଟିପ୍ସ ବିଚାର କରିବା। ଶୁକ୍ର ମହାଗ୍ରହ ଜାତକରେ ଯଦି ଖରାପ ଥାଆନ୍ତି କ'ଣ ଅସୁବିଧା ଭୋଗିବାକୁ ପଡ଼େ? ପ୍ରଥମ ଜିନିଷ ବିଚାର କରିବା। ଯେଉଁ ବ୍ୟକ୍ତିର ଶୁକ୍ର ଯଦି ନୀଚରେ କିମ୍ବା ମହାଦଶା ଚାଲିଥାନ୍ତି କିମ୍ବା ଖରାପ ଜାଗାରେ ଅବସ୍ଥାପନ କରିଥାନ୍ତି, ଖରାପରେ ଥାଆନ୍ତି, ଶତ୍ରୁ ଗୃହରେ ଥାଆନ୍ତି, ସେ ପିରିୟଡ଼ ଯଦି ଶୁକ୍ର ଆରମ୍ଭ ହେଲା କ'ଣ ହୁଏ? ମୁହଁରେ ଚମକ ଦିନକୁ ଦିନ କମିଯିବ, ଉଜ୍ଜଳତା, ମୁହଁରେ ଉଜ୍ଜଳତା ଧୀରେ ଧୀରେ କମି କମିଯିବ, ଦୃଷ୍ଟିଶକ୍ତି ଦିନକୁ ଦିନ ଦୁର୍ବଳ ହୋଇ ହୋଇଯିବ, ଆଖି ଦୃଷ୍ଟି ମଧ୍ୟ କମିଯାଏ ଶୁକ୍ର ଚାଲିଲେ, ଆକର୍ଷଣ କମ୍ କରିଦିଏ, ମାନେ ତେଜ କମେଇ ଦିଏ ବଡ଼ିରୁ, ଏବଂ ଆର୍ଥିକ ଅବସ୍ଥା ମଧ୍ୟ ଖରାପ କରେ। ପୁରୁଷ ପିଲାମାନଙ୍କର ବିବାହରେ ମଧ୍ୟ ହଇରାଣ କରେ, ବିବାହ କରିଦିଏନି ଯଦି ଶୁକ୍ର ଖରାପରେ ରହିଥାନ୍ତି, ସହଜ ବିବାହ ମଧ୍ୟ କରିଦିଏନି। ଅଣ୍ଟା ପାଖର ପ୍ରବଳ ଯନ୍ତ୍ରଣା ମଧ୍ୟ ହୁଏ, ଅଣ୍ଟା ବ୍ୟଥା ଯାହାକୁ କୁହାଯାଏ। ଏ ଶୁକ୍ର ଖରାପ ଥାଏ, ଅଣ୍ଟା ବ୍ୟଥା ମଧ୍ୟ ଅଧିକ କରାଏ। ଜୀବନରେ ଦାରିଦ୍ର୍ୟ ଆଗମନ ହୁଏ, ଆସି ଆସେ, ପାଖେଇ ଆସେ ଦାରିଦ୍ର୍ୟ। ପ୍ରଥମ, ଅଧିକ ମିଠା ଖାଇବାକୁ ଇଚ୍ଛା ହୁଏ, ଅତ୍ୟଧିକ ମିଠା ଦ୍ରବ୍ୟ ଖାଇବାକୁ ଇଚ୍ଛା ହୁଏ ଶୁକ୍ର ଖରାପ ହେଲେ। ତେଣୁ ଯଦି ଏମିତି ଲକ୍ଷଣ କିଛି ହୁଏ ତାହେଲେ ଆପଣ ଜାତକ ବିଚାର କରନ୍ତୁ, ଶୁକ୍ର ଖରାପ ଥିଲେ ଏଭଳି ପରିସ୍ଥିତି ସୃଷ୍ଟି ହୁଏ। ଆସନ୍ତୁ ତାପରେ ବିଚାର କରିବା ସମସ୍ତ ରାଶିର ଫଳ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ କ୍ଷେତ୍ରରେ ଉନ୍ନତି ହେବ। ବନ୍ଧୁମାନେ ଆପଣଙ୍କୁ ସହଯୋଗ କରିବେ। ଆଜି ବହୁତ ସହଯୋଗ ବନ୍ଧୁମାନେ କରିବେ। କୌଣସି ଶୁଭ ସମାଚାର ମଧ୍ୟ, ଗୁଡ୍ ନ୍ୟୁଜ୍ କିଛି ପାଇପାରନ୍ତି। ନୂତନ ଗୃହ ନିର୍ମାଣ କରିବାର ସୁଯୋଗ ଆଜି ମଧ୍ୟ ଆସିପାରେ। ଆଜି ନୂତନ ଗୃହ ଆରମ୍ଭ କରୁଛନ୍ତି, ଆଜି ଆରମ୍ଭ କରିବାର ବହୁତ ଭଲ ଦିନ। ନୂତନ ଲାଭଦାୟକ ପନ୍ଥା ମଧ୍ୟ ମିଳିବ। ପାରିବାରିକ କ୍ଷେତ୍ରରେ ଶାନ୍ତି ଆଜି ବୃଦ୍ଧି ହେବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ, ଅଗ୍ରସର ହେବେ। ତାପରେ ବିଚାର କରିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମ କ୍ଷେତ୍ରରେ ଆଜି ହାନି ହେବାର ସମ୍ଭାବନା ଅଛି। କିଛି କ୍ଷତି ହେଇପାରେ, କିଛି ଅନିଷ୍ଟ ହେଇପାରେ, କିଛି ନଷ୍ଟ ହେଇପାରେ, କିଛି ହଜିଯାଇପାରେ। କର୍ମକ୍ଷେତ୍ରରେ ଆଜି ହାନି ହେବ। ବ୍ୟବସାୟ କ୍ଷେତ୍ରରେ ଅତ୍ୟଧିକ ପରିଶ୍ରମ ଦ୍ୱାରା ସାମାନ୍ୟ ଉନ୍ନତି ହେବାର ସମ୍ଭାବନା। ବହୁତ ପରିଶ୍ରମ କରିବାକୁ ପଡ଼ିବ, ଯାହାଫଳରେ କି ଶାରୀରିକ ପୀଡ଼ା ମଧ୍ୟ ହେବ, ଶରୀର ଖରାପ ହେଇପାରେ, ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ ଏବଂ ନିଜର କୌଣସି ଗୋପନୀୟ ବିଷୟ କଥା ଅନ୍ୟତ୍ର କାହାକୁ କୁହନ୍ତୁ ନାହିଁ। ସେଇ କଥା ଉପରେ ଆପଣଙ୍କର କିଛି ଆଜି ମାନ ସମ୍ମାନ ମଧ୍ୟ ହାନି ହୋଇପାରେ। ତେଣୁ ଟିକେ ସତର୍କ ରହିବେ। ମହିଳାମାନେ ଆଉ ଟିକେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅବନତି ଦେଖାଦେବ। କିଛି ଅସୁବିଧା, ଖରାପ ସମୟ କଟିବା ପାଇଁ, ଶୁଭତ୍ୱ ଆଣିବା ପାଇଁ ଆଜି ଛୋଟ ଟିପ୍ସ ବତାଉଛି ବୃଷ ରାଶି ବ୍ୟକ୍ତିଙ୍କ ପାଇଁ। କିଛି ଦୁବ ନେଇ ଗଣେଶଙ୍କ ମୁଣ୍ଡରେ ଅର୍ପଣ କରନ୍ତୁ, ନିଶ୍ଚିତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ କ୍ଷେତ୍ରରେ ସଫଳତା ଆଜି ମିଳିବ ଆପଣଙ୍କୁ ଏବଂ ମାନ ସମ୍ମାନ ବୃଦ୍ଧି ପାଇବ। ଚାକିରି କ୍ଷେତ୍ରରେ ପଦୋନ୍ନତି ଦେଖାଦେବ। ବନ୍ଧୁମାନେ ଆପଣଙ୍କୁ ସହଯୋଗ କରିବେ, ସାହାଯ୍ୟ କରିବେ। ଆଜି ଆପଣ କୌଣସି ଦୂରଯାତ୍ରା ମଧ୍ୟ କରିପାରନ୍ତି। ଯଦି ମାଲି ମୋକଦ୍ଦମାର ସମସ୍ୟା କିଛି ଥାଏ, ସେ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ବହୁତ ଗୁଡ୍ ନ୍ୟୁଜ୍ ମିଳିବ, ପଜିଟିଭ୍ ନ୍ୟୁଜ୍ ମିଳିବ। ତେଣୁ ଆଜି ଦିନଟି ଆପଣଙ୍କୁ ମିଶ୍ରିତ ଫଳ ଅଛି। ଆଜି ଆପଣ ଅପରାହ୍ନରେ ଟିକେ ଜଗି ରଖି ଚଳିବେ। କିଛି ଉଦରଜନିତ ସମସ୍ୟା, ଉଦର ଯନ୍ତ୍ରଣା, ପେଟ ଯନ୍ତ୍ରଣା କିଛି ହୋଇପାରେ। ତେଣୁ ଧୈର୍ଯ୍ୟ ରଖିବା। ଏ ଦିନଟି ଆପଣଙ୍କୁ ବହୁତ ସଫଳତା ନିଶ୍ଚିତ ଅର୍ଜନ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତେଣୁ ଆଜି କିଛି ଅସୁବିଧା, କିଛି ଖରାପ ସମୟର ଦୂରୀକରଣ ପାଇଁ କିଛି ଛୋଟିଆ ଟିପ୍ସ ବତାଉଛି। ଗ୍ରାମଦେବତୀଙ୍କ ଠାରୁ ସିନ୍ଦୁର ଦେଇ ସିନ୍ଦୁର ଆଣି ମସ୍ତକରେ ଲଗାଇ ବାହାରକୁ ଯାତ୍ରା କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ। ଅତ୍ୟଧିକ ପରିଶ୍ରମ ଦ୍ୱାରା କାର୍ଯ୍ୟରେ ସଫଳତା ଆପଣଙ୍କୁ ଆଜି ମିଳିବ। ଆଜି ବହୁତ ପରିଶ୍ରମ ଆପଣ କରିବାକୁ ପଡ଼ିପାରେ। ପରିଶ୍ରମ କଲେ ନିଶ୍ଚିତ ଆଜି ଫଳ ମିଳିବ, କିନ୍ତୁ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିବ। ବନ୍ଧୁମାନଙ୍କର ସହଯୋଗ ଆଜି ମିଳିବ। ଆପଣ ଆଜି ଦୂରଯାତ୍ରା କିଛି ମଧ୍ୟ କରିପାରନ୍ତି। ବିଦେଶ ଗମନର ସୁଯୋଗ ମଧ୍ୟ ଆସିବ, କିନ୍ତୁ ଯାନବାହନ ଚଲାଇଲା ବେଳେ ଯେ ହୁସିଆରି ଅବଲମ୍ବନ କରିବେ, କିଛି ଅସୁବିଧାର ସମ୍ମୁଖୀନ ହୋଇପାରେ। ଆଜି ମାନସିକ ଅଶାନ୍ତି ଟିକେ ଦେଖାଦେବ। ଅଯଥା କିଛି ଅର୍ଥ ମଧ୍ୟ ଖର୍ଚ୍ଚ ହୋଇପାରେ ଅଯଥାରେ। ତେଣୁ ଟିକେ ସତର୍କ ରହିବେ। ମହିଳାମାନେ ଟିକେ ଚିନ୍ତିତ ରହିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ବିଚାର କରିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ। ଦୈନିକ ରୋଜଗାରରେ ଆଜି କ୍ଷତି କିଛି ହୋଇପାରେ। ମାନେ ଦୈନିକ ରୋଜଗାର ଠାରୁ ଆଜି ଯେଉଁ ରୋଜଗାର ହେବ, ଆଜି ଟିକେ ଅଧିକ କ୍ଷତି ହୋଇପାରେ। ମାନ ସମ୍ମାନ ହାନି ହୋଇପାରେ। ସମାଜରେ ଆଜି କିଛି ଅପନିନ୍ଦା ଆପଣ ପାଇପାରନ୍ତି, କୌଣସି ଶତ୍ରୁଙ୍କ ଦ୍ୱାରା, କୌଣସି ବନ୍ଧୁଙ୍କ ଦ୍ୱାରା, ନିଜର ଆତ୍ମୀୟ ଲୋକଙ୍କ ଦ୍ୱାରା। ତେଣୁ ଟିକେ ସତର୍କ ରହିବେ। ବାଦ ବିବାଦଠୁ ଆଜି ଟିକେ ଦୂରେଇ ରୁହନ୍ତୁ। କାହା ସାଙ୍ଗରେ ଯୁକ୍ତିତର୍କ କରନ୍ତୁ ନାହିଁ। ହଡ଼ବଡ଼ାଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ମାନସିକ ଟେନସନ୍ ଦେବ। ତେଣୁ ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିତ ସଫଳତା ମିଳିବ। ପରିବାର କ୍ଷେତ୍ରରେ ଟିକେ ଅଶାନ୍ତି ସୃଷ୍ଟି ହୋଇପାରେ। ଦାମ୍ପତ୍ୟ ଜୀବନ ଉପରେ ଟିକେ କିଛି ପ୍ରଭାବ ପଡ଼ିପାରେ ଆଜି। ତେଣୁ ଟିକେ ସତର୍କ ରହିବେ। ମହିଳାମାନେ ଟିକେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ନିରୁତ୍ସାହିତ ହେବେ, ସଫଳତା ମିଳିବ ନାହିଁ। ତେଣୁ ଏ ଅସୁବିଧାକୁ ଦୂର କରିବା ପାଇଁ ଆଜି ଗୋଟିଏ କାମ କରନ୍ତୁ, ମଥାରେ ହଳଦୀର ଟୀକା ଲଗାଇ ଦୂରଯାତ୍ରା କରନ୍ତୁ, ଯାତ୍ରା କରନ୍ତୁ, ନିଶ୍ଚିନ୍ତ ସଫଳତା ମିଳିବ। ତାପରେ ବିଚାର କରିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି ଭାବ କଟିବ? କର୍ମକ୍ଷେତ୍ରରେ କୌଣସି ବ୍ୟକ୍ତିର ଶିକାର ଆଜି ଆପଣ ହେବେ, ଯାହାଫଳରେ କି ମନ ଭିତରେ ଅଶାନ୍ତି ଦେଖାଦେବ। କେହି ଆପଣଙ୍କୁ ହଇରାଣ କରିପାରନ୍ତି ଆଜି ଶତ୍ରୁମାନେ, ଏବଂ ନିଜର ଦାୟିତ୍ୱକୁ ଅନ୍ୟକୁ ଦେଇ ଆପଣ ଆଜି ଚିନ୍ତା କିଛି କରିପାରନ୍ତି। ଆପଣଙ୍କ ଦ୍ୱାରା ସେ ଆପଣଙ୍କୁ ହଇରାଣ କରିପାରନ୍ତି। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ, ଶୁଭତ୍ୱ କାର୍ଯ୍ୟ କିଛି ମଧ୍ୟ ହୋଇପାରେ, କିନ୍ତୁ ଶତ୍ରୁମାନଙ୍କ ଠାରୁ ଆଜି ଟିକେ ଦୂରେଇ ରୁହନ୍ତୁ। ସେ କୌଣସି କ୍ଷେତ୍ରରେ ଆପଣଙ୍କୁ ହଇରାଣ କରିପାରନ୍ତି। ଯଦି ମାଲି ମୋକଦ୍ଦମାର କିଛି ସମସ୍ୟା ଥାଏ, ସେ କ୍ଷେତ୍ରରେ ଆଜି ଆପଣଙ୍କର ଗୁଡ୍ ନ୍ୟୁଜ୍ ଆସିବ। ଆଜି ପଜିଟିଭ୍ ନ୍ୟୁଜ୍ ଆସିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ପରିବାର ଲୋକ ଆପଣଙ୍କୁ ସହଯୋଗ ଏବଂ ସାହାଯ୍ୟ କରିବେ। ବନ୍ଧୁମାନେ ମଧ୍ୟ ସହଯୋଗ ସାହାଯ୍ୟ କରିବେ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ବିଚାର କରିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି ଭାବ କଟିବ? ଅଧିକ ପରିଶ୍ରମ ଦ୍ୱାରା ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ। ଆଜି ଆପଣଙ୍କୁ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ, ଯାହାଦ୍ୱାରା ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇପାରେ, ମାନସିକ ଅଶାନ୍ତି ଦେଖାଦେଇପାରେ। ଅତ୍ୟଧିକ ପରିଶ୍ରମ ଦ୍ୱାରା ଆପଣଙ୍କର କିଛି କ୍ଷତି ହୋଇପାରେ। ସହକର୍ମୀମାନେ ଆଜି ଆପଣଙ୍କୁ ବିରୋଧ କରିପାରନ୍ତି, ତେଣୁକରି ଟିକେ ହୁସିଆରି ଅବଲମ୍ବନ କରିବେ, ଟିକେ ସତର୍କ ରହିବେ। ପାରିବାରିକ ସହଯୋଗ ମିଳିବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ପରିଶ୍ରମ ଦ୍ୱାରା ଆଜି ସଫଳତା ଲାଭ କରିପାରନ୍ତି। ତାପରେ ବିଚାର କରିବା ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ? ଯୋଜନାରେ ସଫଳତା ଲାଭ କରିବେ। ଆଜି ଯଦି ନୂତନ ଯୋଜନା କିଛି ଆରମ୍ଭ କରିବାକୁ ଚାହୁଁଛନ୍ତି, ପୂର୍ବରୁ ଯେଉଁ ଯୋଜନା ହେଇପାରୁନଥିଲା, ଅସୁବିଧା ହେଉଥିଲା, ସେ ଯୋଜନା ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ଆଜି ଆରମ୍ଭ କରନ୍ତୁ, ନିଶ୍ଚିନ୍ତ ସଫଳତା ଆପଣଙ୍କୁ ମିଳିବ। ବ୍ୟବସାୟ କ୍ଷେତ୍ରରେ ସାମାନ୍ୟ ଲାଭ ହୋଇପାରେ। ବିଦେଶ ଯାତ୍ରାର ସୁଯୋଗ ଆସିବ ଏବଂ ସାହସିକତା ବୃଦ୍ଧି ପାଇବ। ଆଜି ମନୋବଳ ଆପଣଙ୍କର ବୃଦ୍ଧି ପାଇବ। ଯେଡ଼େ ବଡ଼ ବିପଦ ଆସିଲେ ମଧ୍ୟ ଆଜି ଆପଣ ଧୈର୍ଯ୍ୟ ରଖିବେ, ଧୈର୍ଯ୍ୟ ହେବେ ନାହିଁ। ସେ ମନୋବଳ ବୃଦ୍ଧି ପାଇବା ଯୋଗୁଁ ଆପଣଙ୍କ ଦିନଟି ଆଜି ବହୁତ ଭଲରେ କଟିବ। କିନ୍ତୁ ସାମାନ୍ୟ ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ, ତେଣୁ ସେଥିପାଇଁ ଟିକେ ଶରୀର ପାଇଁ ଟିକେ ଯତ୍ନବାନ ହେବେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ବିଚାର କରିବା ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ? ସମସ୍ତ କାର୍ଯ୍ୟ, ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି, ଯେକୌଣସି କର୍ମ କରୁଛନ୍ତି, ବୁଝି ବିଚାରି କାର୍ଯ୍ୟ କରନ୍ତୁ, ନଚେତ ଆପଣ ଆଜି ହଇରାଣ ହୋଇପାରନ୍ତି। କାହାର ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ, ଗୁରୁମାନଙ୍କର, ନିଜର ଆତ୍ମୀୟ ଲୋକମାନଙ୍କର ପରାମର୍ଶ ନେଇ କାମ କରନ୍ତୁ, କାର୍ଯ୍ୟ କରନ୍ତୁ, ନଚେତ କିଛି ଆପଣଙ୍କର ଅସୁବିଧା ହୋଇପାରେ। ଆକସ୍ମିକର କିଛି ଦ୍ରବ୍ୟ ଲାଭର ସୁଯୋଗ ମଧ୍ୟ ଆପଣଙ୍କୁ ଆଜି ମିଳିବ। କିଛି ଘରୋଇ ଉପକରଣ ମଧ୍ୟ ଗୃହକୁ କିଣିପାରନ୍ତି ଏବଂ ପାରିବାରିକ କ୍ଷେତ୍ରରେ ଶାନ୍ତି ମିଳିବ, ମାନସିକ ଶାନ୍ତି ମିଳିବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରି ଦାମ୍ପତ୍ୟ ସୁଖ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଜି ଆପଣ କୌଣସି ଦୂରଯାତ୍ରା ମଧ୍ୟ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉନ୍ନତି ନିଶ୍ଚିନ୍ତ କରିବେ। ତାପରେ ବିଚାର କରିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ? କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଆପଣଙ୍କର ଆଜି ବିଳମ୍ବ ସୃଷ୍ଟି ହୋଇପାରେ। କୌଣସି କାର୍ଯ୍ୟକୁ ବାହାରିଥିବେ, ସମୟରେ ପହଞ୍ଚିବା କଥା, କିନ୍ତୁ ସମୟ ଆଜି ଅତିକ୍ରମ କରିଯିବ। ଏମିତି ବ୍ୟସ୍ତତା ଆପଣ ଆଜି ରହିବେ, କିନ୍ତୁ ଧୈର୍ଯ୍ୟ ରଖନ୍ତୁ। କୌଣସି କାର୍ଯ୍ୟ ତରବରିଆ ହଡ଼ବଡ଼ ହୋଇ କରନ୍ତୁ ନାହିଁ, ନିଶ୍ଚିତ ସଫଳତା ଆପଣଙ୍କୁ ମିଳିବ। କର୍ମକ୍ଷେତ୍ର ଏବଂ ଚାକିରି କ୍ଷେତ୍ରରେ ଉପରସ୍ଥ କର୍ମଚାରୀ ଏବଂ ନିଜର ଆତ୍ମୀୟ କର୍ମଚାରୀମାନେ ଆପଣଙ୍କୁ ହଇରାଣ କରିପାରନ୍ତି, ଯାହାଦ୍ୱାରା ମନ ବିଚଳିତ ରହିବ। ଶରୀର ପାଇଁ ଆଜି ଆପଣ ଟିକେ ଯତ୍ନବାନ ହୁଅନ୍ତୁ। ଶାରୀରିକ ପୀଡ଼ା କିଛି ବୃଦ୍ଧି ହୋଇପାରେ। ଶରୀର ପାଇଁ ଟିକେ ଆଜି ଯତ୍ନବାନ ହୁଅନ୍ତୁ। ବ୍ୟବସାୟରେ ବିରୋଧୀମାନେ ଆଜି ଆପଣଙ୍କୁ ହଇରାଣ କରିପାରନ୍ତି। ମାନସିକ ଅଶାନ୍ତି ଦେଖାଦେଇପାରେ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତେଣୁ ଆଜି ଦିନଟି ଅଶୁଭତ୍ୱ ଦୂର କରିବା ପାଇଁ ରକ୍ତ ଚନ୍ଦନର ଟୀକା ମୁଣ୍ଡରେ ଲଗାଇ ଦୂରଯାତ୍ରା କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ? ଆଜି ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। କୌଣସି ନୂଆ ଯୋଜନାରେ ସଫଳତା ଲାଭ କରିବେ।
ପୂର୍ବରୁ ଯେଉଁ ଯୋଜନା ଆରମ୍ଭ କରୁଥିଲେ ନଷ୍ଟ ହେଉଥିଲା, ହଜିଯାଉଥିଲା, ହେଇପାରୁନଥିଲା, ଚେଷ୍ଟା କରୁଥିଲେ ବିଫଳତା ହେଉଥିଲା, ଆଜି ସେ ଯୋଜନା ନିଶ୍ଚିତ କରନ୍ତୁ, ନିଶ୍ଚିତ ସଫଳତା ଆପଣଙ୍କୁ ଆଜି ମିଳିବ। କୌଣସି ଗୁଡ୍ ନ୍ୟୁଜ୍ ଆଜି ପାଇପାରନ୍ତି। କୌଣସି ନୂତନ ବ୍ୟକ୍ତି ବ୍ୟବସାୟ, ନୂତନ ବ୍ୟକ୍ତିଙ୍କ ଦ୍ୱାରା ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ। କାହା ଦ୍ୱାରା ଆଜି ଆପଣ ନିଶ୍ଚିତ ଲାଭବାନ ହେବେ ଏବଂ ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ମଧ୍ୟ ମିଳିବ ଆଜି ଆପଣଙ୍କୁ। ମାନ ସମ୍ମାନ ଆଜି ବୃଦ୍ଧି ପାଇବ। ପରିବାର କ୍ଷେତ୍ରରେ ଆଜି ସୁଖ ବୃଦ୍ଧି ହେବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମାନସିକ ଅଶାନ୍ତି ଦୂର ହେବ। ସନ୍ତାନମାନଙ୍କ ପାଇଁ ଟିକେ ଆଜି ମନ ଭିତରେ କିଛି ଚିନ୍ତା ଆସିପାରେ, ତେଣୁ ଟିକେ ସତର୍କ ରହିବେ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ବିଚାର କରିବା ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କୌଣସି ସାମାଜିକ କାର୍ଯ୍ୟରେ ଭାଗ ନେବାକୁ ସୁଯୋଗ ଆଜି ଆପଣଙ୍କର ମିଳିପାରେ। ନୂତନତ୍ୱ କାର୍ଯ୍ୟରେ ଆଜି ଭାଗ ଦେବାକୁ କୌଣସି ସୁଯୋଗ ଆପଣଙ୍କୁ ମିଳିପାରେ। ତାହାଦ୍ୱାରା ଆପଣ ସେଥିରେ ଖୁସି ହେବେ, ମାନ ସମ୍ମାନ ବୃଦ୍ଧି ପାଇବ ଏବଂ ବ୍ୟବସାୟରେ ଆଜି ଆପଣ ଅନ୍ୟ ବ୍ୟକ୍ତି ଦ୍ୱାରା ଆଜି ଆପଣ ଲାଭ ଉଠାଇବେ। ଅନ୍ୟ କୌଣସି ବ୍ୟକ୍ତି ଆପଣଙ୍କୁ ସହଯୋଗ ଏବଂ ସାହାଯ୍ୟ କରିପାରନ୍ତି। କର୍ମକ୍ଷେତ୍ରରେ ଉନ୍ନତି ହେବ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ବନ୍ଧୁମାନେ ଆପଣଙ୍କୁ ସହଯୋଗ କରିବେ। ମାନସିକ ଅଶାନ୍ତି ପୂର୍ବ ଅପେକ୍ଷା ଦୂର ହେବ, କିନ୍ତୁ ଅପରାହ୍ନରେ ଟିକେ ସତର୍କ ରହିବେ, ଶରୀର ପାଇଁ ଯତ୍ନବାନ ହେବେ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।